ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶକୁ ତାଙ୍କ ମା ମେଘା ପାଇ କୁଣ୍ଢେଇ ପକେଇଲେ ଆଉ କିସ୍ କଲେ, କହିଲେ କି ମୋ ଧନ ମୋ ପାଖକୁ ଫେରି ଆସିଛି, ତୋର କିଛି ହେଇନାହିଁ ନା? ଦେବୀ ମାଙ୍କ ଆଶୀର୍ବାଦରେ ଅଂଶ ପାଇଲେ ମୃତ୍ୟୁ ମୁଖରୁ ଜୀବନ, ଆଦ୍ୟା ବଞ୍ଚେଇଲେ ଅଂଶଙ୍କ ଜୀବନ ସାବିତ୍ରୀ ବ୍ରତରେ। ଆଉ ଲୋକମାନେ ଆଉ ବ୍ରାହ୍ମଣ ନନା କହିଲେ ଯେ ଏଭଳି ସ୍ତ୍ରୀ ଥିଲେ ଭାଗ୍ୟରେ ମିଳେ, କେବେ ବି ହେଲେ ତୁମେ କୌଣସି ପୁଣ୍ୟ କରିଥିବାରୁ ଏଭଳି ସ୍ତ୍ରୀ ପାଇଛ, ଆଉ ତୁମର ବୋହୂ ବହୁତ ଭାଗ୍ୟବାନ, ଯେ ତମର ଭାଗ୍ୟ ଯେ ତୁମେ ଏଭଳି ବୋହୂକୁ ପାଇଛ। ଏ କଥା ଶୁଣିକି ସେଠାରେ ଲୋକମାନେ ବହୁତ ପ୍ରଶଂସା କଲେ। ଆଦ୍ୟା ଯେତେବେଳେ ରସିରେ ଯାଇଛନ୍ତି ଅଂଶକୁ ଉଦ୍ଧାର କରିବା ପାଇଁ, ସେହି ସମୟରେ ଅଂଶଙ୍କ ହାତ ଝାଳରେ ବାରମ୍ବାର ଖସି ଯାଉଛି। ସେ ତାଙ୍କୁ ବଳ ଦେଉଛନ୍ତି ଯେ ତମେ ଜମା ବି ହେଲେ ଅଧୈର୍ଯ୍ୟ ହୁଏ ନାହିଁ, ମନରେ ସାହସ ରଖ ଆଉ ମୋ ହାତ ଧରିବାକୁ ଚେଷ୍ଟା କର, କାରଣ ସେଠାରେ ଥିବା ରସି ସରିଯାଉଛି। ଆଉ ସେ ଦୁଇ ଜଣ ଯାକ ଯେତେବେଳେ ଅଂଶ ଛାଡ଼ୁଛନ୍ତି ହାତ, ଭଗବାନଙ୍କୁ ଡାକୁଛନ୍ତି ନିଜେ ଝିଲମିଲି ଆଉ ତାଙ୍କ ମା ଆଉ ଆଦ୍ୟା ସେଇ ସମୟରେ ଦୁଇ ଜଣ ଦୁଇ ଜଣଙ୍କୁ କୁଣ୍ଢେଇ ପକାଉଛନ୍ତି ଆଉ ରସିକି ଜୋର କରି ଧରୁଛନ୍ତି। ଆଉ ସେଇ ସମୟରେ ଦୁଇ ଜଣ ଅଂଶ ପଚାରୁଛନ୍ତି ଆଦ୍ୟାକୁ, ତମେ କ'ଣ ପାଇଁ ମୋ ପାଇଁ ଜୀବନକୁ ବାଜି ଲଗେଇଲ? ଆଉ ଏ କଥା ଶୁଣିକି ଆଦ୍ୟା କହୁଛନ୍ତି, କେବେ ବି ନୁହେଁ, କାରଣ ମୁଁ ହେଲି ତମ ସ୍ତ୍ରୀ। ଆଜି ପର୍ଯ୍ୟନ୍ତ ଗୋଟାଏ ଇଚ୍ଛା ଆଉ ଆଶାରେ ବଞ୍ଚିଛି, ତୁମେ ମୋ ପାଖକୁ ଯେମିତି ହେଲେ ଫେରି ଆସିବ। ବହୁତ ଦୁଃଖ କଷ୍ଟ ଜୀବନରେ ସହିଲିଣି ଆଉ ମୋର ଧୈର୍ଯ୍ୟ ନାହିଁ, ଆଉ ମୁଁ ତମର ଯଦି କିଛି ହେଇଯାଏ ତମକୁ ଛାଡ଼ିକି ଜମା ବି ହେଲେ ବଞ୍ଚିପାରିବି ନାହିଁ, ଆଉ ମୋ ଏ ଜୀବନ ଯଦି ତମ ପାଇଁ ଚାଲିଯାଏ ତଥାପି ବି ମୋର କୌଣସି ଅଫସୋସ ରହିବ ନାହିଁ। ଏମିତି ଯେତେବେଳେ କହୁଛନ୍ତି, ସେଇ ସମୟରେ ମଲ୍ଲିକା ଏସବୁ ଦୃଶ୍ୟକୁ ଦେଖିକି ପୁରା ରାଗି ଯାଉଛନ୍ତି ଆଉ ଜଲିପି କହୁଛନ୍ତି, ଏ ଦୁଇ ଜଣ ତ ରସିରେ ବିପଦରେ ଥିଲା ଭଳି ଲାଗୁନାହାନ୍ତି, ଏ ଦୁଇ ଜଣ ତ ଅଛନ୍ତି ରୋମାଣ୍ଟିକ୍ ସିନ୍ରେ। ତାପରେ ମେଘାକୁ କହିକି ଶାଲିନୀ କହୁଛନ୍ତି, ତୁ ତ ତୋ ସ୍ତ୍ରୀ ହେବାର ଅଧିକାର ହରେଇ ଦେଲୁ। ଆଉ ଆଦ୍ୟା ତା ସ୍ତ୍ରୀ ହେବାର ଅଧିକାର ପୁରା କଲା ଆଉ ଅଂଶ ଜୀବନ ବଞ୍ଚେଇଲା ମେଘା। ତାପରେ ମେଘାକୁ କହିକି ସେଠାରୁ ରସି ଟାଣୁଛନ୍ତି। ମେଘା ଯେତେବେଳେ ଅଂଶକୁ ଦେଖୁଛନ୍ତି କୁଣ୍ଢେଇ ପକାଉଛନ୍ତି ଆଉ ସେଠାରେ ଥିବା ଲୋକମାନେ ପ୍ରଶଂସା କରୁଛନ୍ତି ଆଦ୍ୟାଙ୍କୁ। ଝିଲମିଲି କହୁଛନ୍ତି, ଅପା ତୁମର କିଛି ହେଇନାହିଁ ତ, ତୁମେ ଭଲ ଅଛ? ସେଠାରୁ ଆସୁଛନ୍ତି ଅନ୍ୟ ଅନ୍ୟ ଯିବା ପାଇଁ ଘରକୁ ବ୍ୟସ୍ତ ହେଉଛନ୍ତି, କାରଣ ଫଟୋକୁ ଲୁଚେଇ ରଖିଛନ୍ତି, କାହାଠୁ ସଠିକ୍ ଖବର ପାଇପାରିବେ। ଏପଟରେ ଯେତେବେଳେ ମନା କରୁଛନ୍ତି ଦିବ୍ୟା ଆଉ ସୌଭାଗ୍ୟ, ସେମାନେ ବାଧ୍ୟ କରି ସେଠାରୁ ଆସିଯିବା ପାଇଁ କହୁଛନ୍ତି। ଆଉ ଘରକୁ ଆସିବା ପରେ ଅଂଶ ଏ କଥାକୁ ଯେତେବେଳେ ଘର ପରିବାର ଲୋକ ଦେଖୁଛନ୍ତି, ପୁରା ଆଶ୍ଚର୍ଯ୍ୟ ହୋଇ ବ୍ୟସ୍ତ ହେଇଯାଉଛନ୍ତି। ଅଂଶଙ୍କର କ୍ଷତ ଜାଗାକୁ ଡକ୍ଟରକୁ ଯାଇ ଡାକିବା ପାଇଁ ଯେତେବେଳେ ପୁନୀତି ରାଜନ କହୁଛନ୍ତି, ସେଇ ସମୟରେ ଆଦ୍ୟା ମନା କରୁଛନ୍ତି, ଡକ୍ଟର ଆସିଲା ବେଳକୁ ଡେରି ହେଇଯିବ, ମୋତେ ହିଁ କିଛି କରିବାକୁ ପଡ଼ିବ, ମୁଁ ବ୍ୟାଣ୍ଡେଜ୍ ଡ୍ରେସିଂ କରିଦେବି ଆଉ ଔଷଧ ଲଗେଇଦେବି। ଅଂଶଙ୍କ ହାତ ଧରି ଯେତେବେଳେ ନେଉଛନ୍ତି, ସେଇ ସମୟରେ ମଲ୍ଲିକା ବହୁତ ଜୋର ଚିତ୍କାର କରି କହୁଛନ୍ତି ଯେ ତୁମେ ତୋର କେଉଁ ଅଧିକାରରେ ଅଂଶକୁ ତୁ ନେଉଛୁ? ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇକି ଅନେଇଛନ୍ତି, ଏବେ ଆଦ୍ୟା କି ଉତ୍ତର ଦେବେ? ଆଦ୍ୟା ମନା କରୁଛନ୍ତି, ଏସବୁ ଝଗଡ଼ାର ବେଳ ନୁହେଁ, କାରଣ ଅଂଶଙ୍କ ଦେହ ବହୁତ ଖରାପ ଅଛି ଆଉ କିଛି ବି ହେଇଯାଇପାରେ। ଏ କଥା ଶୁଣିକି ମଲ୍ଲିକା କିନ୍ତୁ ଝଗଡ଼ା କରିବାରେ ବ୍ୟସ୍ତ ଅଛନ୍ତି। ଏବେ କି ଅଧିକାରରେ ପ୍ରକୃତରେ ଆଦ୍ୟା ଉତ୍ତର ଦେବେ ମଲ୍ଲିକାଙ୍କର ସ୍ତ୍ରୀର ଅଧିକାର ସାବିତ୍ରୀ ବ୍ରତରେ ଅଂଶ ତାଙ୍କୁ ଦେବେ କି? ଆଉ ମେଘା କ'ଣ ବୋହୂ ଭାବେ ସ୍ୱୀକାର କରିବେ? ଅନ୍ୟାନ୍ୟ ବାପା ମାଆର ପରିଚୟ ପାଇବେ? ସତ କ'ଣ ସାମ୍ନାକୁ ଆସିପାରିବ?